ଆମର ବଲାଙ୍ଗୀର ଜିଲ୍ଲା ଯେହେତୁ ବିକାଶର ଠପ୍ ହେଇକି ରହିଛେ, ଉନ୍ନୟନମୂଳକ କାଳ ଠପ୍ ହେଇକି ରହିଛେ, ସେଥିର୍ଲାଗି ଆମେ ସମସ୍ତେ ଆଜି ଧାରଣା ଦେବାକେ ପଡୁଛେ। କାଁକରି ଆମେ ଦେଖୁନ୍, ଗତ 18 ତାରିଖ ମେମୋରାଣ୍ଡମ୍ ଆକାରରେ ଦେଇଥିଲୁ, ରାଜ୍ୟପାଳଙ୍କୁ ଜଣେଇଥିଲୁ ଏ ବିଷୟରେ କି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଜଲ୍ଦି ପୂରଣ କରାଯାଉ, ତାର ସାଙ୍ଗେ ଆମ WDCର ଅଧ୍ୟକ୍ଷ ମଧ୍ୟ ଜଲ୍ଦି ପୂରଣ କରାଯାଉ।
ବଲାଙ୍ଗୀର ଜିଲ୍ଲା ପରିଷଦ ଭବନରେ ଗୋଟେ ଅଭାବନୀୟ ଦୃଶ୍ୟ ଦେଖବାର୍ ଲାଗି ମିଲୁଛେ। ଯେନ୍ ଜିଲ୍ଲା ପରିଷଦ ଭବନରେ ସବୁଦିନ ତାଙ୍କର କାମ ପଡ଼୍ସି, ଯେନ୍ ଅଫିସକେ ସେମାନେ ଆସନ୍, ସେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଆଉ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଧାରଣାରେ ବସିଛନ୍। ତାଙ୍କର ବିଭିନ୍ନ ଦାବି ରହିଛେ। ସିଧାସଳଖ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସାଙ୍ଗେ ଆଲୋଚନା କର୍ମା। ଆଜି ଆପଣଙ୍କର ଅଫିସରେ ଆପଣଙ୍କୁ ଧାରଣା ଦେବା ଲାଗି ପଡୁଛେ, କାଏଁ ଥିଲା?
ନିଶ୍ଚିତ ଭାବରେ ଦେଖୁନ୍, ଆମର ଆଜି ସମସ୍ତ ବଲାଙ୍ଗୀର ଜିଲ୍ଲା ପରିଷଦର ସମସ୍ତ ମେମ୍ବରଙ୍କ ସହିତ ଆମେ ଧାରଣାରେ ବସିଛୁ। କାରଣ ଆମର ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଆକାଂକ୍ଷୀ ଜିଲ୍ଲା ଆଉ ଏଇଟା ଆମର କେବିକେ ଏରିଆ। ତ ଏଇ ଅଞ୍ଚଳର ବିକାଶ ସବୁବେଳେ ନିହାତି ହେବା ଜରୁରୀ। ଆମର ବଲାଙ୍ଗୀର ଜିଲ୍ଲା ଯେହେତୁ ବିକାଶର ଠପ୍ ହେଇକି ରହିଛେ, ଉନ୍ନୟନମୂଳକ କାଳ ଠପ୍ ହେଇକି ରହିଛେ, ସେଥିର୍ଲାଗି ଆମେ ସମସ୍ତେ ଆଜି ଧାରଣା ଦେବାକେ ପଡୁଛେ। କାଁକରି ଆମେ ଦେଖୁନ୍, ଗତ 18 ତାରିଖ ମେମୋରାଣ୍ଡମ୍ ଆକାରରେ ଦେଇଥିଲୁ, ରାଜ୍ୟପାଳଙ୍କୁ ଜଣେଇଥିଲୁ ଏ ବିଷୟରେ କି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଜଲ୍ଦି ପୂରଣ କରାଯାଉ, ତାର ସାଙ୍ଗେ ଆମ WDCର ଅଧ୍ୟକ୍ଷ ମଧ୍ୟ ଜଲ୍ଦି ପୂରଣ କରାଯାଉ। ଆଉ କିଛି ପ୍ରକାର ଆମକୁ ଉତ୍ତର ନାଇଁ ମିଳିଲା, କିଛି ରେସ୍ପନ୍ସ, ଯେହେତୁ ସରକାର ନା କିଛି ତାର ଉପରେ ଡିସିଜନ ନେଲେ, କିଛି ରେସ୍ପନ୍ସ ନାଇଁ ଆସିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଏ ଉପରେ କିଛି ନାଇଁ କହିଲେ, ସେଥିର୍ଲାଗି ଆଜି ଆମକୁ ସମସ୍ତଙ୍କୁ ଧାରଣା ଦେବାର୍କେ ପଡୁଛି।
ଯେ ଆପଣ ଆଜି ଧାରଣାରେ ବସିଛନ୍, ତାରପରେ କିଛି ଆଲୋଚନା ହେଲା ନଗା? କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ଆସିଲେ ନଗା ଆପଣଙ୍କୁ ଭେଟବାର ଲାଗି? ଆର୍ ଆଗକେ କାଣା ପଦକ୍ଷେପ ନେବେ?
ନିହାତି ଦେଖୁନ୍, ଆମେ ଆଜି 9:30ରୁ ଆସିକରି ବସିଲୁନ, କୌଣସି ପ୍ରକାର ରେସ୍ପନ୍ସ ନାହିଁ ଆସିବାର, କୌଣସି ପ୍ରକାର ଅଧିକାରୀ ମଧ୍ୟ ନାହିଁ ଆସିବାର। ତ ଏଇଟାରୁ ଜଣାପଡ଼ୁଛେ କି ଜିଲ୍ଲାରେ ଡେଭଲପ୍ ନାଇଁ ଚାହିଁବାର, ଜିଲ୍ଲା ପ୍ରଶାସନ ଡେଭଲପ୍ ନାଇଁ ଚାହିଁବାର, ସରକାର କୌଣସି ପ୍ରକାର ବିକାଶ ନାଇଁ ଚାହିଁବାର, ସେଥିଲାଗି କୌଣସି ପ୍ରକାର ଆଜି ଉତ୍ତର ନାଇଁ ଆସିବାର।
ତ ଦେଖୁନ୍, ସିଧାସଳଖ ଯେନ୍ ଅଭିଯୋଗ କରୁଛନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ବି ଏହା ତକ ନେଇ ଆସିବାର। କେବିକେ ବିକାଶ ଅନୁଦାନ ପ୍ରଦାନ ଦାବି ପ୍ଲେକାର୍ଡ ବି ଧରିଛନ୍, ପ୍ଲେକାର୍ଡ ଧରିକିରି ଆନ୍ଦୋଳନକେ ଓହ୍ଲେଇଛନ୍। ତ ଆମର ସାଙ୍ଗେ କଂଗ୍ରେସ ଦଳର ଜିଲ୍ଲା ପରିଷଦ ସଭ୍ୟ ମାନେ ବି ଅଛନ୍, ଇନ ବିଜେଡି କଂଗ୍ରେସ ସମସ୍ତେ ସାମିଲ ହେଇଛନ୍। ଆଜ୍ଞା, କାଣା କହିବେ? ଆଜି ଆପଣ ଧାରଣାରେ ସାମିଲ ହେଇଛନ୍, ଧାରଣା ଦେଇଛନ୍, କାଏଁ ଥିଲା କି ଧାରଣା?
ନିହାତି ଭାବରେ ଦେଖନ୍ତୁ ସାର୍, ଆଜି କି ଆମର ସରକାରୀ ଅନୁଦାନ ଯେନ୍ଟାକି ଆମର ଜନସାଧାରଣ ଲାଗି ଯେନ୍ ଡେଭଲପ୍ କାମଟା ହେସି, ସେଟା ଜିଲ୍ଲା ପ୍ରଶାସନ ହଉ ବା ସରକାର ହଉ, ଆଜି ବନ୍ଦ ହେଇଯାଇଛେ। ନିହାତି ଭାବରେ ଯେନ୍ଟାକି ଆମେ ସମସ୍ତେ ଗୋଟେ ଥିଲା ପଶ୍ଚିମ ଓଡ଼ିଶା ଗୋଟେ ବିକାଶ ପରିଷଦ ଯେନ୍ଟା ଅଛି, ସେଥିର ଚେୟାରମ୍ୟାନ୍ ବି ନି ହେଇପାରବା, ଯେନ୍ଟାକି ଆମର ଜିଲ୍ଲା ଅଧ୍ୟକ୍ଷ ବୋର୍ଡର ଯେନ୍ ଚେୟାରମ୍ୟାନ୍ ଯେନ୍ଟା ନି ହେଇପାରବା। ଆମର କେବିକେ ବିକାଶ ଯେନ୍ଟା ପାସ୍ ହେଲେ ଆମର ଯେନ୍ଟା ଜନସାଧାରଣ ଲୋକର ଲାଗି କାମ ହେଇପାରତା, ଡେଭଲପ୍ କାମ ହେଇପାରତା। ଆମର ଗୋଟେ ସବୁବେଲେ ଗୋଟେ ପ୍ରୟାସ ଥିଲା ଯେ ଆମେ ବଲାଙ୍ଗୀର ଜିଲ୍ଲା ଥି ଗୋଟେ ସବୁବେଲେ ଡେଭଲପ୍ କାମର ଲାଗି ଆଗେଇ ଆସୁ ବୋଲି ଭାବିଥିନୁ। ଯେନ୍ଟାକି ଆମେ ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ବି ପାଇଥିନୁ, ବହୁତ ଖୁସି ଥିନୁ ଯେ ନିହାତି ଭାବରେ ବଲାଙ୍ଗୀର ଜିଲ୍ଲା ନିହାତି ଭାବରେ ଡେଭଲପ୍ କରିବା ବୋଲି ଆମର ଆଶା ଥିଲା। ଯେହେତୁ ସ୍ୱାସ୍ଥ୍ୟ ବିଭାଗର ବି ଆମେ ଗୋଟେ ମନ୍ତ୍ରୀ ପାଇଥିନୁ, ସେଟା ବି ସ୍ୱାସ୍ଥ୍ୟ ବିଭାଗ ବି ଆମର ଦେଖବାକେ ଗଲେ ବହୁତ ନିମ୍ନମାନର, ସବୁବେଲେ ହସ୍ପିଟାଲ ମାନେ ବି ରହୁଛେ। ଯେନ୍ଟାକି ଆମର ଦେଖମା କି ମା ଯେନ୍ଟାକି ବିଧବା ମା ମାନେ ଯେନ୍ଟାକି
ଯେ ଏଇଟାକେ ନେଇକରି ଆପଣମାନେ ଦାବିପତ୍ର ଦେବା ଲାଗି ଯାଇଥିଲେ, ଆପଣ ଯେ ଜିଲ୍ଲା ପ୍ରଶାସନକେ ଭେଟବାର ଲାଗି ଚାହିଁଥିଲେ, ଭେଟିଥିଲେ କେଁ? ଦାବି କିଛି ପୂରଣ ହେଲା କେଁ?
ସାର୍, ଆମେ 18 ତାରିଖ ଜିଲ୍ଲାପାଳକେ ଭେଟବାର ଲାଗି ଯାଇଥିନୁ, ଯେନ୍ଟାକି ମେମୋରାଣ୍ଡମ୍ ଦେବାର ଲାଗି। ନିହାତି ଭାବରେ ଆମର ଚେୟାରମ୍ୟାନଙ୍କର ତାଙ୍କର କୌଣସି ଫୋନ୍ର ରେସ୍ପନ୍ସ ନି ନେଇ କି ଆମକୁ ଭେଟବାର ଲାଗି ସେମାନେ ନି ଚାହେଁ କି ଟାଇମ୍ ବି ନି ଦେଇ। ନିହାତି ଭାବରେ ସେଥିର୍ଲାଗି ଆମେ ଇ ପଦକ୍ଷେପ ନେଇକିରି ଅନଶନରେ ବସିଛୁ ସାର୍।
ତ ଦେଖୁନ୍, ସବୁ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆସିକରି ଅନଶନରେ ବସିଛନ୍। ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଦାଦନ ଅଞ୍ଚଳରେ କାମ ହେବାଟା ବହୁତ ଜରୁରୀ, କିନ୍ତୁ ବିଭିନ୍ନ ଅଞ୍ଚଳର ଯେଉଁ ଏଇଛନ୍ ସବୁ ଜିଲ୍ଲା ପରିଷଦ ସଭ୍ୟ ସେମାନେ ବସିଛନ୍। ଆଜ୍ଞା, ଦାଦନ ଅଞ୍ଚଳରେ ବି କାମ ବହୁତ ହେବାର ଜରୁରୀ, ଦାଦନ ଚାଲାଣ ହଉଛେ, ସେ କାମ ଚାଲିଛେ ନା ଠପ୍ ହେଇଛି?
ପୁରା ଠପ୍ ଅଛେ। କୌଣସି ପଞ୍ଚାୟତ ସମିତି, ଜିଲ୍ଲା କୌଣସି ଅନୁଷ୍ଠାନରେ କୌଣସି ଡେଭଲପମେଣ୍ଟ କାମ ନେଇ ହେଇପାରବାର, ଯାହାର ଫଳରେ ଦାଦନ ଏ ବର୍ଷ ଅଧିକା ଯାଇଛନ୍ ଏବଂ ଆର ବର୍ଷ ଆହୁରି ଅଧିକା ଯିବେ, ଯାହାର ଫଳରେ ମୃତ୍ୟୁ ସଂଖ୍ୟା, ମା ଶିଶୁ ମୃତ୍ୟୁ ହାର ସବୁ।
ବିଶେଷ କରି କେନ୍ କେନ୍ ଯୋଜନାର କାମଟା ବନ୍ଦ ହେଇଛେ? ଜିଲ୍ଲା ପରିଷଦ ତରଫରୁ କେନ୍ କାମ ହେବାର କଥା, କେନ୍ଟା ବନ୍ଦ?
ବର୍ତ୍ତମାନ ଜିଲ୍ଲା ପରିଷଦରେ ଯେନ୍ ବିଜୁ କେବିକେ ଏପ୍ରୁଭ୍ ହେସି, ବିଜୁ କେବିକେ ପାସ୍ ହେସି, ସେ ସବୁ ତ ପୁରା ଠପ୍, ଯେହେତୁ ତାଙ୍କର ପ୍ରେସିଡେଣ୍ଟସିପ୍ ସେମାନେ ଆପଏଣ୍ଟମେଣ୍ଟ ନେଇ କରବାର।
ତ ଦେଖୁନ୍, ଯାହା ଅଭିଯୋଗ କରୁଛନ୍ ଜିଲ୍ଲା ପରିଷଦର ଅଧ୍ୟକ୍ଷା କୋନ୍ ସଭ୍ୟ ସଭ୍ୟାମାନେ ଅଭିଯୋଗ କରୁଛନ୍ ଯେ ଜିଲ୍ଲାରେ କୌଣସି କାମ ହେଇ ନାଇଁ ପାରବାର, ସବୁ କାମ ଠପ୍ ହେଇଯାଇଛେ। ଜିଲ୍ଲା ପରିଷଦ ତରଫରୁ ଯେନ୍ଟା ଗ୍ରାଉଣ୍ଡ ଜିରୋରେ କାମ ମାନେ ହେସି, ସେସବୁ କାମ ଠପ୍ ହେଇଛେ। ତ ଇଟାକେ ନେଇକରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଲି ନାଇଁ ପାରବାର ତାହେଲେ। କିନ୍ତୁ ପୁରା ଘଟଣା ନେଇକରି ବିଜେପି ତରଫରୁ ପ୍ରତିକ୍ରିୟା ଦିଆହେଇଛେ ଯେ ବିଜେପି ତରଫରୁ କହୁଛନ୍ ଯେ ଜିଲ୍ଲାରେ ଠିକ୍ ଠାକ୍ ସବୁ ଚାଲିଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।